ସତେଜ ରହିବ ଶବ। ସ୍ୱର୍ଗଦ୍ୱାରରେ ଶବ ସଂରକ୍ଷଣ ଫ୍ରିଜର। ଆଉ ଶବ ପଚିଯିବା ଭୟରେ ତରବରରେ ମୃତଦେହକୁ ଦାହ କରିବେନି ସମ୍ପର୍କୀୟ। କୌଣସି ବ୍ୟକ୍ତିକୁ ଅପେକ୍ଷା କରି ଯଦି ଡେରି ହେଉଛି, ତେବେ ଶବ ନଷ୍ଟ ହେବାର ଆଉ ଡର ନାହିଁ। କାରଣ ଏବେ ସ୍ୱର୍ଗଦ୍ୱାରରେ ଉପଲବ୍ଧ ହେଲାଣି ଶବ ସଂରକ୍ଷଣ ଫ୍ରିଜର, ଯେଉଁଥିରେ ମୃତଦେହ ରଖି ଆପଣ କାହାର ପହଞ୍ଚିବା ଯାଏଁ ମଧ୍ୟ ଅପେକ୍ଷା କରିପାରିବେ। ଆଉ ସମ୍ପର୍କୀୟ ପରିବାର ପରିଜନ ଆସିବା ପରେ ଶବଦାହ କରିପାରିବେ। ସ୍ୱର୍ଗଦ୍ୱାରକୁ ସବୁଦିନ ବହୁ ସଂଖ୍ୟାରେ ଶବ ଦାହ ପାଇଁ ଆସୁଛି। ରାଜ୍ୟର କୋଣ ଅନୁକୋଣରୁ ମୃତଦେହ ସଂସ୍କାର ପାଇଁ ଏହି ସ୍ୱର୍ଗଦ୍ୱାରକୁ ଆସନ୍ତି। ଶବଦାହ ବେଳେ କିଏ ନିଜ ପୁଅ ଅପେକ୍ଷାରେ ଥାଏ ତ କିଏ ନିଜ ସ୍ୱାମୀ ଅପେକ୍ଷାରେ ଥାଏ। ଅନେକ ସମୟରେ ଦୂର ଦୂରାନ୍ତର ଦେଶ ବିଦେଶରେ ରହୁଥିବା ସମ୍ପର୍କୀୟଙ୍କ ଆସିବା ବାଟକୁ ଅନେଇ ଲୋକେ ଶବକୁ ସେମିତି ପକାଇ ରଖିବାର ଦେଖିବାକୁ ମିଳେ। କେଉଁଠି ପୁଅଟିଏ ବିଦେଶରୁ ଫେରି ନିଜ ମା କିମ୍ବା ବାପାଙ୍କ ମୁହଁରେ ଅଗ୍ନି ଦିଏ ତ କେଉଁଠି ସ୍ୱାମୀକୁ ଅପେକ୍ଷା କରେ ସ୍ତ୍ରୀର ଶବ। କିନ୍ତୁ ପରିବାର ପ୍ରିୟଜନଙ୍କ ପାଇଁ ଏହି ଅପେକ୍ଷା ଭିତରେ ଧୀରେ ଧୀରେ ନଷ୍ଟ ହେବାରେ ଲାଗେ ମୃତଦେହ। ଶବ ପଚିଯିବ କହି ଦାହ ପାଇଁ ଜୁଇକୁ ନେବାକୁ ଇସାରା ଦିଅନ୍ତି ଶବଦାହ କରୁଥିବା ବ୍ୟକ୍ତି। ହେଲେ ଏଣିକି ବିନା ଦ୍ୱନ୍ଦ୍ୱରେ ବି ଶବକୁ ସେମିତି ସତେଜ ରଖି ସମ୍ପର୍କୀୟଙ୍କ ପାଇଁ ଅପେକ୍ଷା କରିହେବ। କାରଣ ସ୍ୱର୍ଗଦ୍ୱାରରେ ଉପଲବ୍ଧ ହେଲାଣି ଶବ ପାଇଁ ଫ୍ରିଜର ବ୍ୟବସ୍ଥା। ତେବେ ଶବକୁ ନେଇ ସମ୍ପର୍କୀୟଙ୍କ ଏହି ସମସ୍ୟାକୁ ବୁଝି ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ଶବ ସଂରକ୍ଷଣ ଫ୍ରିଜର ସୁବିଧା କରାଯାଇଛି। ସ୍ୱର୍ଗଦ୍ୱାରରେ ଏହି ସେବା ଉପଲବ୍ଧ ଅଛି, ତେଣୁ ଯେ କେହି ବି ଚାହିଁଲେ ଏହାକୁ ନେଇ ଶବ ସଂରକ୍ଷଣ କରିପାରିବେ। ତେବେ ଏଥିପାଇଁ 24 ଘଣ୍ଟାକୁ 1000 ଟଙ୍କା ଦେୟ ଦେବାକୁ ପଡ଼ିବ।
ମୁଁ ଏଇନେ ବର୍ତ୍ତମାନ ଆସିଛି। ମୁଁ ବର୍ତ୍ତମାନ ଆସିକି ଗୋଟେ ଲାଶ ନେଇକି ଆସୁଥିଲା। ଏଇନେ ଆମ ସାହିର ଗୋଟେ ମରିଯାଇଥିଲା, ତାଙ୍କ ପାଇଁ ଲାଶ ଧରିକି ଯାଇଥିଲୁ ଯେ ସେ ଲାଶ ଦେଖି ମୁଁ ଆସୁ ଆସୁ ଭିତରେ ମୁଁ କହିଲି, ଏଗୁଡ଼ା କ'ଣ ପରିସ୍ଥିତି ଏତେ ସୁନ୍ଦର ହେଇଯାଇଛି ଯେ ଆମେ ଭାବି ପାରୁନଥିଲୁ ଯେ ଗତ ପୂର୍ବତନ ଆଉ ବର୍ତ୍ତମାନର ମାନେ ଫରକଟା ଆମେ ଆମର ପିଢ଼ିରେ ଆମେ ଦେଖିପାରିବୁନଥିଲୁ, ଭାବିନଥିଲୁ। ରାତି 2ଟା ଲୋକ ପାଣି ମଧ୍ୟ ପାଉନଥିଲେ, ପାଇ ମାନେ ପାଉ ପାଇ ମାନେ ଖୋଜୁଥିଲେ ଯେ ପାଣି ମଧ୍ୟ କେଉଁଠି ପିଇବା, ଚାହା ଟିକେ ଗରମ କରିକି ଯିବା, ଚାହା ଟିକେ ଖାଇବା। ଇଏ ସବୁ ଯେ ପାଖରେ ପହଞ୍ଚିଗଲା ମାନେ ତାହେଲେ ଆଉ ବଳିକି ଆଉ କିଛି ଅଛି?
ଆଜି ଗୋଟେ ଡିପ୍ ଫ୍ରିଜର ଯେଉଁ ରହିଛି, ଯେଉଁ ଫ୍ରିଜର ରହିଛି, ଯେଉଁମାନଙ୍କର କି ଡେଡ଼୍ ବଡ଼ି ତାଙ୍କର ଦାହ କରିପାରିନାହାନ୍ତି, ତାଙ୍କର କେଉଁ ଆତ୍ମୀୟସ୍ୱଜନ ଆସିବା ପାଇଁ ମଧ୍ୟ ବିଳମ୍ବ ଅଛି, ସେଥିପାଇଁ ମଧ୍ୟ ଚାହିଁଲେ ସ୍ୱର୍ଗଦ୍ୱାରରୁ ତାହା ନେଇ ତାଙ୍କ ରଖି ଯେଉଁମାନେ ଯେଉଁଦିନ ଆତ୍ମୀୟସ୍ୱଜନ ଆସିବେ ତାହା ମଧ୍ୟ କରିପାରିବେ। ଯେଉଁ ସାମୂହିକ ବିକାଶ କରାହେଇଛି, ଯେହେତୁ ଓଡ଼ିଶା ବାହାରୁ ସମସ୍ତ ଯେଉଁମାନେ ଦାହ ସମ୍ପର୍କ କରିବା ପାଇଁ ଆସନ୍ତି, ସେମାନେ ଯେଉଁ ଭଲ ଅନୁଭୂତି ନେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ପାୟାର କରାଯାଇଛି, ପ୍ରଥଶ୍ରାଦ୍ଧ କରିବା ପାଇଁ ତାଙ୍କର ସେଡ଼୍ କରାଯାଇଛି ଏବଂ ବସିବା ପାଇଁ କରାଯାଇଛି ଏବଂ ପ୍ରତ୍ୟେକ ଜିନିଷ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ନେଇ ହରିଶ୍ଚନ୍ଦ୍ର ବା ନନ୍ ହରିଶ୍ଚନ୍ଦ୍ର ଯୋଜନାରେ କଭର କରିପାରିବେ। ଏବଂ ଆଜି ମଧ୍ୟ ଯେହେତୁ ଯେଉଁମାନେ ରାତିରେ ବି ଆସୁଛନ୍ତି ବା ଦିନରେ ଆସୁଛନ୍ତି, ସେମାନେ କିଭଳିଆ ସର୍ଭିସ୍ ପାଇପାରିବେ, ସେଥିପାଇଁ OTDC ତରଫରୁ ଆଜି ଆମର ଗୋଟେ କାଫେଟେରିଆର ଡେଭଲପ୍ କରାଯାଇଛି, ଯେଉଁଠିକି ରାଉଣ୍ଡ ଦ କ୍ଲକ୍ ସେମାନେ ସର୍ଭିସ୍ ଦେବେ।
ତେବେ ଖାଲି ଶବ ପାଇଁ ନୁହେଁ, ବରଂ ସ୍ୱର୍ଗଦ୍ୱାରରେ ଶବ ସହ ଯାଉଥିବା ଲୋକଙ୍କ ସୁବିଧା ସୁଯୋଗ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସ୍ୱର୍ଗଦ୍ୱାରରେ ନବୀକରଣ ହୋଇଛି। ଶବ ପାଇଁ ସ୍ୱତନ୍ତ୍ର ପିଣ୍ଡି ଆଉ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା ସହ ଶବଦାହ କରିବାକୁ ଆସୁଥିବା ପରିଜନଙ୍କ ପାଇଁ ଅତ୍ୟାବଶ୍ୟକ ବ୍ୟବସ୍ଥା କରାଯାଇଛି। ଆଉ ଖୋଲିଛି କାଫେଟେରିଆ। 6 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାରର ରୂପରେଖ ବଦଳାଯାଇଛି। ତେବେ ଏଥିରେ 28ଟି ପିଣ୍ଡି ରହିଥିବା ବେଳେ ଶବଦାହ ପାଇଁ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। କାଫେଟେରିଆରେ 24 ଘଣ୍ଟିଆ ଜଳପାନ ବ୍ୟବସ୍ଥା ସହ ସ୍ନାକ୍ସ ଏବଂ ମୃଦୁ ପାନୀୟ ବ୍ୟବସ୍ଥା ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।